ଲାଇଟ୍ କ୍ୟାମେରା ରେଡି, ଖାଲି ଆକ୍ସନ୍ ପାଇଁ ବାକି। ସାଉଣ୍ଡ ବକ୍ସ ସାଙ୍ଗକୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମାଲକାନଗିରି ଜିଲ୍ଲା ସୀମାନ୍ତ ସିଲେରୁ ନଦୀ କୂଳରେ ପୁଷ୍ପାର ଦ୍ୱିତୀୟ ଭାଗ ସୁଟିଂ ପାଇଁ ପହଞ୍ଚିଛନ୍ତି ଟିମ୍। ପ୍ରଯୋଜନା ସଂସ୍ଥା ଏଠାରେ ଟେଣ୍ଟ ଲଗାଇଥିବା ବେଳେ ଶତାଧିକ କର୍ମଚାରୀ ସେଠାରେ ପହଞ୍ଚି ସୁଟିଂ ପାଇଁ ପ୍ରସ୍ତୁତ କରିଛନ୍ତି। ଟ୍ରକରେ ସୁଟିଂ ପାଇଁ ନକଲି ଚନ୍ଦନ କାଠ, ନକଲି ଗଛ ଓ ପଥର ଆସିଥିବା ବେଳେ ତାହାକୁ ନଦୀ କୂଳରେ ରଖାଯାଇଛି। ସୁଟିଂ ଷ୍ଟେଜ୍ ନିର୍ମାଣ ପାଇଁ ଆବଶ୍ୟକ ସାମଗ୍ରୀ camera, tripod, reflector, microphone, computer, sound box ଆଦି ପ୍ରସ୍ତୁତ କରାଯାଇଛି। ଏଥିସହ generator, makeup van, vanity van, ambulance ଆଦି ବହୁ ଗାଡ଼ି ଆସି ପହଞ୍ଚିଛି। ଏଥିସହ ବିଭିନ୍ନ ଗାଡ଼ିରେ ପାଖାପାଖି 200ରୁ ଅଧିକ ଲୋକ ସୁଟିଂ ସ୍ଥାନରେ ପହଞ୍ଚିଛନ୍ତି। ପୁଷ୍ପା ଚଳଚ୍ଚିତ୍ରର ପ୍ରଥମ ଭାଗରେ ଚନ୍ଦନ କାଠ ଚୋରାଚାଲାଣ କରିବାର ଦୃଶ୍ୟ ରହିଥିବା ବେଳେ ଦ୍ୱିତୀୟ ଭାଗରେ ମଧ୍ୟ ସେମିତି କିଛି ଦୃଶ୍ୟ ରହିଛି। ଜଙ୍ଗଲରେ ଗଛ କାଟି କାଠକୁ ନଦୀ ପାର କରାଯାଉଛି। ପୋଲିସ ଚୋରାଚାଲାଣ କାଠକୁ ଜବତ କରିବା ପାଇଁ ଚେଷ୍ଟା କରୁଛି। ଏଥିପାଇଁ ବିଭିନ୍ନ ସ୍ଥାନରେ ସୁଟିଂ ପାଇଁ ଅଭ୍ୟାସ କରାଯାଉଛି। ଏନେଇ ସୁଟିଂ ଅଭ୍ୟାସ ବେଳେ କଳାକାରଙ୍କ ସମେତ ଅଭିନୟ ପାଇଁ ସ୍ଥାନୀୟ ଲୋକଙ୍କୁ ସାମିଲ କରାଯାଇଛି। କିଛି ଲୋକ କାଠ ଚାଲାଣ କରୁଥିବା ମାଫିଆ ସାଜିଥିବା ବେଳେ ଆଉ କିଛି ଲୋକ ପୋଲିସ ଭାବରେ ପ୍ରସ୍ତୁତ ହୋଇଛନ୍ତି। ଅଭିନୟ ମୁତାବକ ଲୋକମାନଙ୍କୁ ମେକଅପ୍ କରିବା ସହ ପୋଷାକ ପ୍ରଦାନ କରାଯାଉଛି। କେବଳ ଯେ ପୋଷାକ ନୁହେଁ, ତାହା ସହିତ ନକଲି ବନ୍ଧୁକ, ପୋଲିସ ଟୋପି, ଜୋତା, ଆବଶ୍ୟକୀୟ ସାମଗ୍ରୀ ପ୍ରଦାନ କରାଯାଇଛି। ସୁଟିଂ ହେଉଥିବାର ଦୃଶ୍ୟକୁ ଗୋପନୀୟ ରଖିବା ପାଇଁ ପ୍ରଯୋଜନା ଟିମ୍ର ଅନୁରୋଧ କ୍ରମେ ସେଠାକୁ ବାହାର ଲୋକଙ୍କୁ ଛଡ଼ାଯାଉନାହିଁ। ଏଥିସହ ସୁରକ୍ଷା ଦୃଷ୍ଟିରୁ ମୋଟୁ ଥାନା ପକ୍ଷରୁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଏଥିସହ ନଦୀର ଅନ୍ୟପଟେ ଆନ୍ଧ୍ରପ୍ରଦେଶ ପୋଲିସ ରହିଥିବା ଦେଖିବାକୁ ମିଳିଛି। ଫଳରେ ସୁଟିଂ ପାଇଁ ଯାଉଥିବା ଦର୍ଶକମାନେ ସେଠାରୁ ନିରାଶ ହୋଇ ଫେରି ଆସୁଥିବାର ଦେଖିବାକୁ ମିଳୁଛି। ସେଠାରେ ଗୋଟେ ସପ୍ତାହ ଧରି ସୁଟିଂ କରାଯିବ ବୋଲି କୁହାଯାଉଛି। ତେବେ ଫିଲ୍ମର ମୁଖ୍ୟ ନାୟକ ସୁପରଷ୍ଟାର ଆଲ୍ଲୁ ଅର୍ଜୁନ ସୁଟିଂ ପାଇଁ ଆସିବା ନେଇ ବେଶ୍ ଚର୍ଚ୍ଚା ହେଉଥିବା ବେଳେ ପ୍ରଯୋଜନା ଟିମ୍ ଏନେଇ କୌଣସି ସୂଚନା ପ୍ରଦାନ କରିନାହିଁ। ଜ୍ଞାନଚାନ୍ଦ ଜଗନ୍ନାଥଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।